ବାହାନା ଖୋଜିବ ସେମିତି କାଲି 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 ପଳେଇବ। ତମେ କେବେ ଆସିପାରିବନି ବାହାରକୁ, ବୁଝିଲ? ବାହାନା ଖୋଜନି, ଆଗକୁ ବଢ଼ି ଚାଲ। ଜୟ ଓଡ଼ିଶା, ଜୟ ଜଗନ୍ନାଥ କହି ଆଗକୁ ବଢ଼ି ଚାଲ। ଫାଇନାଲି ମୁଁ ଅଛି ବାଙ୍ଗଲୋରରେ। ଯେମିତି ଆପଣମାନେ ଜାଣିଥିବେ, ମୁଁ ବାଙ୍ଗଲୋରରେ ଅଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଥିଲି, ଗୋଟେ ଦୁଇଟା ଭିଡ଼ିଓ ଯେତେବେଳେ ନୂଆ ନୂଆ ପୋଷ୍ଟ କଲି, ମୋର କେତେଟା ଅଛନ୍ତି ଚୁତିଆ ସାଙ୍ଗମାନେ, ହେଲା, ମୋତେ କହିଲେ, "ଆରେ ତୁ କ'ଣ ବ୍ଲଗ୍ କରୁଛୁ, ଭିଡ଼ିଓ ଫିଡ଼ିଓ କରୁଛୁ, ଇଏ କରୁଛୁ?" ମାନେ ମୋ ମୋଟିଭେସନଟା ସେ ପୁରା ଭାଙ୍ଗିଦେଲେ, ହେଲା। ତାହେଲେ ମୁଁ ପୁଣି ବ୍ଲଗ୍ଟା କରିବା ମାନେ କ'ଣ ବୁଝିପାରୁଛନ୍ତି ଆପଣ? ତାଙ୍କ କଥା ମୁଁ ଶୁଣିଲିନି ବୋଲି ମୁଁ ଆଜି ବ୍ଲଗ୍ଟା କରିପାରୁଛି। ହଁ, ମାନୁଛି ମୋର ଫଲୋଅର୍ସ ଅଧିକ ନୁହନ୍ତି, ମୋର ଭିଡ଼ିଓ ଭାଇରାଲ୍ ହେଉନି, କିଛି ବି ହେଉନି। ମୁଁ ମାନୁଛି 20-25ଟା ଭ୍ୟୁ ଆସିକି ରହିଯାଉଛି, ମୋର ଭିଡ଼ିଓ ଭାଇରାଲ୍ ହେଉନି, ଏମିତି ମାନୁଛି। କିନ୍ତୁ ମୁଁ ମେହନତ କରିବା ଛାଡ଼ିବିନି ନା। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ନା ଆମକୁ ମେହନତ କରିବାକୁ ପଡ଼ିବ। ଆମେ ହଁ କାଲି କରିବି, ମାନେ କ'ଣ ଗୋଟେ ଷ୍ଟାର୍ଟିଂ କରିବାକୁ ଗଲେ ଆମେ ଭାବୁଛେ, ହଁ, କାଲିଠୁ ଷ୍ଟାର୍ଟ କରିବି, ଆଜି ଟାଇମ୍ ହେଲେ କାଲିଠୁ ଷ୍ଟାର୍ଟ କରିବି। ହଁ, ଏମିତି ବାହାନା ଦରକାର ନାହିଁ ଭାଇ। ଆଗକୁ ବଢ଼ିବାର ଅଛି ମାନେ ଆମକୁ ମେହନତ କରିବାକୁ ପଡ଼ିବ। ବାହାନା କିଛି ଦରକାର ନାହିଁ। ଆଗକୁ ଆଉ 2 ବର୍ଷ ପରେ, ଆଉ 3 ବର୍ଷ ପରେ ତମେ ଯଦି ମେହନତ କରି ଉପରକୁ ଉଠିଯିବ ନା, ତମ ପଛରେ କିଏ ନଥିବେ। ତାପରେ ତମ ପାଖରେ ଯେତେବେଳେ ମୋଟା ମୋଟା ପଇସା ଆସିବନି, ତମ ବନ୍ଧୁ, ତମ ସାଙ୍ଗସାଥି, ତମ କୁଣିଆ ମୈତ୍ର ଯେତେ ଅଛନ୍ତି ସବୁ, ଭାଇ ତମ କୁହ, ତମକୁ ପୁରା ଟେକିବେ ଭାଇ। ଯେତେବେଳେ ତମ ଷ୍ଟାର୍ଟିଂରେ ଯିଏ ତମକୁ ପୁରା ଏମିତି କଥାବାର୍ତ୍ତା କରି ତମ ମୋଟିଭେସନ୍ ଭାଙ୍ଗି ଦେଉଥିଲେ, ତମେ ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ସେ ତମକୁ ପୁରା ଟେକିବେ। ଭାଇ, କ'ଣ ଥିଲା କି କ'ଣ ହେଇଗଲା ଭାଇ, ଭାଇ ମୋ ପୁଅଟି ଲଗେଇଦିଅ କିଏ ମାନସ ଇଏ କରି ସିଏ ସେମିତି ଏମିତି ବାହାନା ଖୋଜନ୍ତି। ବାହାନା ଖୋଜିଲେ ନା କ'ଣ କହିବି ଭାଇ, ବାହାନା ଖୋଜିବ ସେମିତି କାଲି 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 ପଳେଇବ। ତମେ କେବେ ଆସିପାରିବନି ବାହାରକୁ, ବୁଝିଲ? ବାହାନା ଖୋଜନି, ଆଗକୁ ବଢ଼ି ଚାଲ। ଜୟ ଓଡ଼ିଶା, ଜୟ ଜଗନ୍ନାଥ କହି ଆଗକୁ ବଢ଼ି ଚାଲ।